Hello everyone, welcome back to my channel. ଆଜି ଆମେ ଫ୍ଲାଗ୍ ବନେଇକି କେମିତି ଇଣ୍ଡିପେଣ୍ଡେନ୍ସ ଡେର କ୍ରାଫ୍ଟ ବନେଇବା ଶିଖିବା। ତ ସେଥିପାଇଁ ଏସବୁ ଜିନିଷ ଦରକାର। ଏଇଟା ଦେଖନ୍ତୁ, ଗୋଟେ କ୍ୟାଟଲଗ୍ଟା ଶାଢ଼ୀର। ମୁଁ ତାକୁ ଏମିତି ଫୋଲ୍ଡ କରିଦେଇଛି। ଫୋଲ୍ଡ କରିକି ଏମିତି କଲର୍ ପେପର୍ ତା ଉପରେ ଗୁଡ଼େଇକି ଅଠା ଲଗେଇକି ଗୁଡ଼େଇ ଦେଇଛି। ଦେଖନ୍ତୁ, ଏଇଭଳିଆ ତିଆରି କରିଦେଇଛି ପେପର୍ ଗୁଡ଼େଇକି। ଆପଣ ଚାହିଁଲେ କଲର୍ କରିପାରିବେ। ଏମିତି ଲେସ୍ର ବଣ୍ଡଲ ପ୍ୟାକେଟ୍ ଆସୁଛି। ମୁଁ ସରିଗଲା ପରେ ସେଇ ଯେଉଁ ଥାଏ, ମୁଁ ତାକୁ ଏମିତି ଅଠା ଦେଇକି ଲଗେଇ ଦେଇଛି, କଲର୍ କରିଦେଇଛି। ତା ଭିତରେ ଆମେ ଚାଉଳ ପୁରେଇବା, ଷ୍ଟିକ୍ଟା ମଜବୁତ ହେଇକି ରହିବା ପାଇଁ। ଏମିତି ତା ଉପରେ ଅଠା ଲଗେଇ ଦେଇ ଏଇଟାକୁ ଜଏଣ୍ଟ କରିଦେବା। ତାପରେ ଦେଖନ୍ତୁ, ଏଇ ବାଡ଼ିଟାକୁ ତା ଭିତରେ ଏମିତି ପୂରେଇ ଦେବା। ତାପରେ ଏମିତି ବବିନ୍ କେସ୍ ଗୋଟେ ମୁଁ ଉପରେ ଇଏ ବର୍ଡ଼ସ୍ ଆମର ତାକୁ ଇୟର୍ ବଡ଼୍ସ ତାକୁ କଣା କରି ପୂରେଇକି ବବିନ୍ କେସ୍ ଏଠି ଲଗେଇ ଦେଇଛି ସୂତା ରସି ଟାଣିବା ପାଇଁ। ତ ଫ୍ଲାଗ୍ ଦେଖନ୍ତୁ, ତିନିଟା କଲର୍ ନେଇ ତିଆରି କରିଛି। ମୁଁ ଏ ମଝିରେ ଏମିତି ଏମ୍ବ୍ରଏଡ଼ରୀ କରିଦେଇଛି। ତା ଭିତରେ ଏମିତି ସୂତାଟା ପଶିଛି। ତ ବାହାରି ନ ଯିବା ପାଇଁ ଏଠି ଗୋଟେ ଏମିତି ଦେଇ ଦେଇଛି କି ବାନ୍ଧି ଦେଇଛି ତାକୁ। ଏବେ ଆମେ ଦେଖନ୍ତୁ, ଏ ଫ୍ଲାଗ୍ ଭିତରେ ଫୁଲ ଗୁଡ଼ା ରଖିଦେବା ଆଉ ଫ୍ଲାଗ୍କୁ ଟାଇ କରିଦେବା। ଅରେଞ୍ଜ କଲର୍ଟା ଉପରକୁ ରହିବ। ଏମିତି ଟାଇ କରିବା ଆମେ। ଫୋଲ୍ଡ କରିକି ଏମିତି ନଟ୍ ଲଗେଇଦେବା ଗୋଟେ। ତାପରେ ଯେଉଁ ବବିନ୍ କେସ୍ରେ ଏଇଟା ଏମିତି ରଖିଦେବା, ସୂତାଟାକୁ ଲଗେଇଦେବା। ତାପରେ ଏବେ ଦେଖନ୍ତୁ, ଏଇଟାକୁ ଏମିତି ଧରି ଧୀରେ ଧୀରେ ଟାଣିଲେ ଆମର ଫ୍ଲାଗ୍ଟା ଉପରକୁ ଯିବ। ତାପରେ ଏଇ ଯେଉଁ ଗ୍ରୀନ୍ କଲର୍ର ରସିଟାକୁ ଆମେ ତାକୁ ଟାଣିଦେଲେ ଫ୍ଲାଗ୍ଟା ଫିଟିଯିବ। ତା ଭିତରେ ଥିବା ଫୁଲ ଗୁଡ଼ା ତଳେ ପଡ଼ିଗଲା। ବନ୍ଦେ ମାତରମ୍।